ପ୍ରକୃତରେ ପୋଷଣ ଗୋଟେ ଚିନ୍ତା ବି, ଗୋଟେ ଭାଷା ବି। ବେଳେବେଳେ ଆମେ ଅସ୍ମିତା କଥା କହିଲା ବେଳେ ଆମକୁ ଲାଗେ ଯେ ଖାଲି କ'ଣ ପିଲାକୁ ପୋଷଣ ଦରକାର? ଆମେ ଯେଉଁମାନେ ସରକାରୀ ଚାକିରିରେ ଅଛେ, ଆମେ ବି କୁପୋଷିତ ନୁହେଁ କି? ବେଳେବେଳେ ଆମେ ବି ଆମର ଧ୍ୟାନ ଦେଉନେ। ରକ୍ତହୀନତାର ଶିକାର ୱାର୍କିଂ ଓମେନ୍ ସବୁଠୁ ଅଧିକ, ହଁ ନା ନା? ଖାଇବା ଏବଂ କାମର ବାଲାନ୍ସ ବିଗିଡ଼ିଲେ ଆମେ କୁପୋଷିତ ହେଇଯାଏ। ତେଣୁ ଆମେ ଯେଉଁ ବର୍ଗକୁ ଦାୟିତ୍ୱ ନେଉଛେ, ମହିଳା ଆଉ ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ, 77 ବର୍ଷ ପରେ ସ୍ୱାଧୀନତାର ବି ଆଜି ଦେଶଠୁ ରାଜ୍ୟ, ଗାଁରେ ସବୁଠି ପୋଷଣ ଉପରେ ପୁଣି ଆମକୁ ଚର୍ଚ୍ଚା କରିବାର ପଡ଼ୁଛି। ରାଜ୍ୟରେ ନ୍ୟୁଟ୍ରିସନାଲ କେୟାର ଆ ଉପରେ କ୍ୟାରିୟର କଲେ ସବୁଠୁ ଅଧିକ ସାଲେରୀର ଦରମା ମିଳୁଛି। ଆମେ ଦେଖୁଛେ ବିଭିନ୍ନ ହସ୍ପିଟାଲରେ ବି ନ୍ୟୁଟ୍ରିସନାଲିଷ୍ଟ ମାନଙ୍କର ଅଛି, ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ନ୍ୟୁଟ୍ରି କେୟାରର ଡାଇଟିସିଆନ୍ ମାନଙ୍କର ଆଡ଼ଭାଇସ୍ ରହୁଛି। କିନ୍ତୁ ଆମେ ଯେଉଁ ବର୍ଗ ଏଇସବୁ କାମ କରୁଛେ, ଆମ ପାଖେ ବୋଧେ ଏଇ ଡାଇଟିସିଆନର କମି ଟିକେ ଅଛି, ଯେଉଁଥି କାରଣରୁ ଓଡ଼ିଶା ସାରାରେ ଆମେ ପରସେଣ୍ଟେଜ ହିସାବରେ ମୁଁ ଯିବିନି, ଆମ ସଚିବ ଆପଣଙ୍କ ସାମ୍ନାରେ କହିଲେ ଆମେ କେତେକରେ ଏକ ନମ୍ବର ଅଛି, ଆଉ ଯେଉଁଗୁଡ଼ାକ ହେଇନଥିବା ସେ କହିନଥିବେ, କାରଣ ନିଜ ପିଠି ଆମେ ଥାପୁଡ଼େଇ ଦେବା। ତେଣୁ ଆମେ ଆଜି ବି ଯେଉଁ PVTG ଆଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ଆମେ ଗୋଟିଏ ପ୍ରକାରର ଖାଦ୍ୟ, ଗୋଟିଏ କଥାର ପାରାମିଟର ସମସ୍ତଙ୍କ ପାଇଁ ଲଗେଇ ଦେଉଛେ ବୋଲି ମୁଁ ଭାବୁଛି କୁପୋଷଣଟା ହେଇ ମାନେ ସୁପୋଷଣରେ କନଭର୍ଟ ହେଇପାରୁନି। ଆଉ ଗୋଟିଏ ପ୍ରକାର ଖାଦ୍ୟ, ଗୋଟିଏ ପ୍ରକାର ବ୍ରାଣ୍ଡିଂ, ଗୋଟିଏ ଟାଇପ୍ର ନଜର ଯଦି ଆମେ ବି ଦେଖିବା, ଗୋଟେ ଦିନର ଖାଦ୍ୟ ଦ୍ୱିତୀୟ ଦିନକୁ ଆମେ ନେବାନି, ତୃତୀୟ ଦିନ ହେଲେ ମୋର ଆଜି ଓଷା ଅଛି କହିବା, କହିବା ନା ନାହିଁ? କିନ୍ତୁ ଆମେ ଯେତେବେଳେ ଗାଁର ଛୁଆମାନଙ୍କ ପାଖେ କଥା କହୁଛେ, ଆମେ ଯେତେବେଳେ ତାଙ୍କ କେୟାର ନେଉଛେ, ମୁଁ ଭାବୁଛି କାଗଜ କଲମରେ ଯେମିତି ଏତିକି ଗ୍ରାମ ଦେବାର ଅଛି, ଅଣ୍ଡା ଏତିକି ଦେବାର ଅଛି, ସେତିକି ଦେଖୁଛେ। କିନ୍ତୁ ଗୋଟେ ମା ବା ଭଉଣୀ ଭଳି ଯେତିକି କେୟାର ଆମର ଆତ୍ମୀୟତାରୁ ଆସିବା କଥା, ଯଦି ଓଡ଼ିଶା ଆଜି ଗୋଟେ ସମ୍ପନ୍ନ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ନବାଗିବା ପୂର୍ବରୁ ସବୁ କଥାକୁ ଅଜାଡ଼ି ଦେଲା ଭଳି ଏକ ହୃଦୟବାନ ନେତା। ଆଜି ଆମେ ସମସ୍ତେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଆମ ପାଖେ ଅଛି, ମୋର ଯାହା ହିସାବ ଥିଲା ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଘର ପାଖେ ଆମେ ନିଜସ୍ୱ ଘର ବି କରିପାରିନେ। ତେଣୁ ଆପଣମାନଙ୍କ ନେତୃତ୍ୱରେ 74,000 ଅଙ୍ଗନବାଡ଼ିରୁ 74,000 ଅଙ୍ଗନବାଡ଼ି ସକ୍ଷମ ଅଙ୍ଗନବାଡ଼ି ହେବା କଥା। ଆମେ କେବେ ବି କେନ୍ଦ୍ରକୁ ଅପେକ୍ଷା କରିବା କଥା ନୁହେଁ କି କେନ୍ଦ୍ର ଆମକୁ 1000 6000 କହିଛି ମାନେ ଆମେ ସେତିକି ବନେଇବା। ସେମାନେ ଦେଶର ପାରାମିଟରରେ ଆମ ଦେଶର, ଆମ ରାଜ୍ୟର ଯାହା ଭାଗିଦାରୀ ସେଇଟା ଦେଖୁଛନ୍ତି। କିନ୍ତୁ ଆମେ ଆଜି ଏକ ସମ୍ପନ୍ନ ଏବଂ ଲୋକଙ୍କ ସରକାରର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀଙ୍କ ପାଖେ ସଂକଳ୍ପ କରିବା କଥା କି ତୃଣମୂଳ ସ୍ତରରେ ଯେଉଁ କାମକୁ ଆମେ ନିଭଉଛେ ବା ଦାୟିତ୍ୱ ତୁଲଉଛେ, ସେଥିରେ ସକ୍ରିୟତାର ସହିତ, ଆତ୍ମୀୟତାର ସହିତ ସମସ୍ତ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଅଙ୍ଗନବାଡ଼ି ଭିତରେ କନଭର୍ଟ କରିବା କଥା। କାରଣ ଆମେ ଯଦି ସକ୍ଷମ ଅଙ୍ଗନବାଡ଼ି, ମାଲକାନଗିରି ବୋଧେ କହିଲା 300 କେତେ ଅଛି ବୋଲି, କିନ୍ତୁ ଆମକୁ ଏବେ ସମୟ ମିନିମମ୍ ବେସିକ୍ ନେସେସିଟି, ଘର, ପାଣି, ଇଲେକ୍ଟ୍ରିକ୍, ରୋଷେଇ ଏବଂ ସମସ୍ତଙ୍କୁ ଉଜାଲା ଗ୍ୟାସ୍ ସହିତ କନେକ୍ସନ୍ କରିଛି କେନ୍ଦ୍ର, ରନ୍ଧାର ଖାଦ୍ୟ ବି ବ୍ୟବସ୍ଥା ହେଇଛି। ଯେଉଁଠି କେଉଁ ପିଲାଙ୍କର କେଉଁ ସମସ୍ୟା ଅଛି, ଯଦି ଆପଣ ତାର ଫିଡ଼ବ୍ୟାକ୍ ଫର୍ମରେ ଷ୍ଟେଟ୍କୁ ନଜରକୁ ଆଣିବେ, ତାହେଲେ ମୁଁ ଭାବୁଛି ଆମେ ତାକୁ ଆଡ୍ରେସ୍ କରିବାରେ ସକ୍ଷମ ହେଇପାରିବା। ମୁଁ ପୁଣି ଥରେ ସବୁ ଭଉଣୀମାନେ ଯେଉଁମାନେ ପୁରସ୍କୃତ ହେଲେ ଆଉ ଯେଉଁମାନେ ପୁରସ୍କୃତ ହେବାର ଅପେକ୍ଷାରେ ଅଛନ୍ତି, ମାନେ ଆର ବର୍ଷକୁ ହେବେ, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଲୋକଙ୍କ ସରକାରରେ ଆପଣମାନେ ହିଁ ଲୋକ ଯିଏ ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇ ସରକାରର ଫ୍ଲାଗସିପ୍ ପ୍ରୋଗ୍ରାମକୁ ଆପଣମାନେ ସଫଳ କରିଛନ୍ତି। ଗାଁରେ ଯଦି କୌଣସି ୟୁନିଟ୍ ଆଜି ସରକାରଙ୍କର କାମ ଦେଖୁଛି, ସିଏ ହେଲା ଗୋଟିଏ ୟୁନିଟ୍, ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ସେ ୟୁନିଟ୍କୁ ଆମେ ପୋଷଣ ଟ୍ରାକର ପାଇଁ ଆପଣମାନେ ମୋବାଇଲ ଆପଣଙ୍କର ଲୋଡ ବହୁତ ଥର କହିଥିଲେ, ଆପଣଙ୍କ ପାଖରେ ଅତି କମ୍ ଦିନ ଭିତରେ ଆପଣଙ୍କ ମୋବାଇଲ ବି ମିଳିଯିବ, ପୋଷଣ ଟ୍ରାକର ବି ଆପଣମାନେ କରିବେ। କିନ୍ତୁ ମୋର ଆପଣଙ୍କୁ ବିଶେଷ ଅନୁରୋଧ, ଯେଉଁ ସମସ୍ୟା ଆମ ପାଖେ ଆଜି ଠିଆ ହେଇଛି, କେଉଁଠି ଟ୍ରାଫିକିଂ, କେଉଁଠି ବାଲ୍ୟ ବିବାହ, କେଉଁଠି ଅପପୁଷ୍ଟି, ଯାହା ମହିଳା ଶିଶୁମାନଙ୍କର ସମସ୍ୟା, କେଉଁଠି ରକ୍ତହୀନତା, କେଉଁଠି ଅନୱେଡ୍ ମଦର, ବିଭିନ୍ନ ଭିନ୍ନ ଅଙ୍ଗନବାଡ଼ି ପାଖେ ଭିନ୍ନ ଭିନ୍ନ ସମସ୍ୟା ଥିବ। ଆପଣମାନେ ଯଦି ଅଞ୍ଚଳର ଫିଡ଼ବ୍ୟାକ୍ ଏକ ଜିଲ୍ଲା ୱାଇଜ୍ ସିମେଟ୍ରି କରିବେ, ତାହେଲେ ଆମେ ତାକୁ ଡିଷ୍ଟ୍ରିକ୍ଟ ବେସ୍ଡ ଆଡ୍ରେସ୍ କରିବାରେ ସକ୍ଷମ ହେବା। ଯଦି ଆମେ ସମସ୍ତେ 74,000 ସେଣ୍ଟରରେ ଉପସ୍ଥିତ ଥିବା ଅଙ୍ଗନବାଡ଼ିର ଭଉଣୀମାନେ ଏବଂ ତାଙ୍କୁ ମନିଟରିଂ କରୁଥିବା ରାଜ୍ୟ ପର୍ଯ୍ୟନ୍ତ ଅଙ୍ଗନବାଡ଼ିର କାମ ଦେଖୁଥିବା ନିର୍ଦ୍ଦେଶିକା ଏବଂ ସଚିବ ପର୍ଯ୍ୟନ୍ତ ଯଦି ଆମେ ଟ୍ରୁ କଜ୍କୁ ଆଡ୍ରେସ୍ କରିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ମା ଭଉଣୀଙ୍କ ପାଖେ ହସ ଫୁଟେଇ ପାରିବା। ମୁଁ ଆଶା ରଖିବି, ଆମେ ସମସ୍ତେ ଆଜି ଏକ ପବିତ୍ର ଦିନରେ ନିଜେ ନିଜର ପୋଷକ ତତ୍ତ୍ୱ ଠିକ୍ ରଖିବା ସହିତ ସମାଜର ବି ସମୟ ସମୟର ପୋଷକ ତତ୍ତ୍ୱକୁ ଆମେମାନେ ଠିକ୍ ଭାବେ ଯଦି ସନ୍ତୁଳିତ ଭାବେ ତାଙ୍କ ପାଖେ ପହଞ୍ଚେଇ ପାରିବା, ତାହେଲେ ଏକ ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଭିତରେ ଆମେ ଦେଖିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।